ଦୁର୍ଗା ପୂଜାର ଉନ୍ମେଷ। ଅନେକ ଦିନ ତଳର କଥା। ସେତେବେଳେ ପୃଥିବୀକୁ ଶାସନ କରୁଥାନ୍ତି ଚୈତ୍ରବଂଶ ନୃପତି ପରମ ଧାର୍ମିକ ରାଜା ସୁରଥ। ସେ ପ୍ରଜାମାନଙ୍କୁ ପୁତ୍ର ପ୍ରାୟ ପାଳନ କରୁଥାନ୍ତି। ତାଙ୍କ ସୁଶାସନରେ ସମସ୍ତ ପ୍ରଜା ସୁଖର ସହ ବାସ କରୁଥାନ୍ତି। ସମସ୍ତ ରାଜ୍ୟ ଧନଧାନ୍ୟରେ ପୂର୍ଣ୍ଣ ହୋଇ ଉଠିଥା। କିନ୍ତୁ ତାଙ୍କର ଏ ସୁଖ ଆଉ ବେଶୀ ଦିନ ରହିଲା ନାହିଁ। ତାଙ୍କ ସମୃଦ୍ଧି ଦେଖି କ୍ରମେ ପଡ଼ୋଶୀ ରାଜାମାନେ ଈର୍ଷାଳୁ ହୋଇ ଉଠିଲେ ଓ ସୁରଥଙ୍କ ରାଜ୍ୟ ଉପରେ ଲୋଲୁପ ଦୃଷ୍ଟି ପକାଇଲେ। ଚତୁର୍ଦିଗରୁ କ୍ଷତ୍ରିୟମାନେ ରାଜା ସୁରଥଙ୍କୁ ଆକ୍ରମଣ କଲେ। ସୁରଥ ସେମାନଙ୍କ ସହ ଲଢ଼ି ଲଢ଼ି ଶେଷକୁ କୋଳ କ୍ଷତ୍ରିୟମାନଙ୍କ ଦ୍ୱାରା ପରାଜିତ ହୋଇ ନିଜ ରାଜ୍ୟ ହରାଇଲେ। ତାଙ୍କ କୁଚକ୍ରୀ ମନ୍ତ୍ରୀମାନେ ମଧ୍ୟ ଶତ୍ରୁଙ୍କ ସହ ହାତ ମିଳାଇଲେ। ରାଜା ଦୁଃଖୀ ହୋଇ ଦିନେ ନିଶାର୍ଦ୍ଧରେ ନିଜ ସ୍ତ୍ରୀ ପୁତ୍ରଙ୍କୁ ଛାଡ଼ି ଅରଣ୍ୟକୁ ପଳାୟନ କଲେ। ଅରଣ୍ୟରେ ପାଗଳ ପ୍ରାୟ ବୁଲି ବୁଲି ସେ ଯାଇ ମେଧା ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ରାଜାଙ୍କୁ ଦେଖି ମୁନି ତାଙ୍କୁ ପାଛୋଟି ନେଇ ଆଶ୍ରମରେ ଆଶ୍ରୟ ଦେଲେ। ରାଜା ସେଠାରେ ରହୁଥାନ୍ତି। ସେଠାରେ ଦିନେ ଆସି ପହଞ୍ଚିଲେ ସମାଧି ବୈଶ୍ୟ। ରାଜା କଥାବାର୍ତ୍ତା କରି ଜାଣିଲେ, ସମାଧିଙ୍କ ମଧ୍ୟ ରାଜା ସୁରଥଙ୍କ ପ୍ରାୟ ସମବୟସ। ସେ ଥିଲେ ଜଣେ ଧନୀ ବଣିକ ଓ ବ୍ୟବସାୟ ବାଣିଜ୍ୟ କରି ବହୁ ସମ୍ପତ୍ତିର ମାଲିକ ହୋଇଥିଲେ। ଦୁର୍ଭାଗ୍ୟକୁ ତାଙ୍କ ସ୍ତ୍ରୀ ପିଲାମାନେ ତାଙ୍କର ସବୁ ଧନ ହରିନେଇ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ସମାଧି ମଧ୍ୟ ମେଧାର୍ଷିଙ୍କ ଅନୁଗ୍ରହରୁ ସେଠାରେ ରହିଲେ। ସମଦୁଃଖୀ ରାଜା ସୁରଥ ଓ ସମାଧିବୈଶ୍ୟ ପରସ୍ପର ଭିତରେ ନିଜ ଦୁଃଖ କାହାଣୀ ସୁମରି ମେଧା ଋଷିଙ୍କ ଆଶ୍ରମରେ କାଳ ହରୁଥାନ୍ତି। ଦିନେ ସେମାନେ ମେଧା ଋଷିଙ୍କୁ ପଚାରିଲେ, ହେ ମହାତ୍ମା, ଆମେ ତ ସର୍ବଦା ଧର୍ମ ପଥରେ ରହି ଜୀବନ ନିର୍ବାହ କରୁଥିଲୁ। ତାହା ସତ୍ ଆମର ଏପରି ଦୁର୍ଭାଗ୍ୟ କାହିଁକି ହେଲା? ମହର୍ଷି ମେଧା କହିଲେ, ଏସବୁ ମା ମହାମାୟାଙ୍କ ମାୟା। ମାୟାଗ୍ରସ୍ତ ଜୀବକୁ ଏହା ଭୋଗିବାକୁ ପଡ଼ିଥା। ସଂସାରରେ ସୁଖ ଦୁଃଖ ଚକ୍ରବତ ଘୁରୁଅଛି। ତୁମେ ମାନେ ଦେବୀ ଭଗବତୀଙ୍କ ମାହାତ୍ମ୍ୟ ଶ୍ରବଣ କର, ତୁମର ଏ ଦୁଃଖ କଟିଯିବ। ଏହା କହି ମହର୍ଷି ତାଙ୍କୁ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦେବୀ ମାହାତ୍ମ୍ୟ ଶୁଣାଇଲେ। ମହର୍ଷି ତାଙ୍କୁ ମା ମହାମାୟା କିପରି ମଧୁ କୈଟଭ, ମହିଷାସୁର, ଚଣ୍ଡମୁଣ୍ଡ, ଧୂମ୍ରଲୋଚନ ଆଦି ଭୟଙ୍କର ଦୈତ୍ୟମାନଙ୍କୁ ନିଜ ମାୟା ବିସ୍ତାର କରି ବଧ କରିଥିଲେ ଆଦି କାହାଣୀମାନ କହିଲେ। ମା ଭଗବତୀଙ୍କ ଲୀଳା ଶ୍ରବଣ କରି ସେମାନଙ୍କ ମନରେ କ୍ରମେ ମାଙ୍କ ପ୍ରତି ଅଟଳ ଭକ୍ତି ଓ ବିଶ୍ୱାସ ଜାଗ୍ରତ ହେଲା। ମାଙ୍କ ଭକ୍ତିଭାବ ନେଇ ଦିନେ ସେମାନେ ମୁନିଙ୍କ ଆଶ୍ରମ ପରିତ୍ୟାଗ କରି ଅରଣ୍ୟକୁ ଚାଲିଗଲେ ଓ ସେଠାରେ ରହି ମୁନିଙ୍କଠାରୁ ଲାଭ କରିଥିବା ମନ୍ତ୍ର ଓ ପୂଜାବିଧିରେ ମା ମହାମାୟାଙ୍କ ଆରାଧନାରେ ଲାଗି ରହିଲେ। 3 ବର୍ଷ କାଳ ସେମାନେ ମାଙ୍କୁ ନିଷ୍ଠାର ସହ ଆରାଧନା କରି ଲୋକମାନଙ୍କୁ ମା ଯୋଗମାୟାଙ୍କ ମାହାତ୍ମ୍ୟ ଶୁଣାଇ। ସେମାନଙ୍କ ଭକ୍ତିରେ ତୁଷ୍ଟ ହୋଇ ଦିନେ ମା ପରମାତ୍ମିକା ପ୍ରକଟ ହେଲେ। ମା ରାଜା ସୁରଥଙ୍କୁ ବର ଦେଲେ, ଯାଅ, ରାଜ୍ୟକୁ ଫେରିଯା ଓ ସୁଖରେ ପ୍ରଜାପାଳନ କର। ତୁମେ ପୃଥିବୀରେ 10,000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବ ଓ ପରେ ତୁମେ ସୂର୍ଯ୍ୟଙ୍କର ପୁତ୍ର ଭାବେ ଜନ୍ମ ହୋଇ ସବର୍ଣ୍ଣିମନୁ ନାମରେ ଖ୍ୟାତ ହେବ। ସମାଧି ବୈଶ୍ୟଙ୍କୁ ମା ତାଙ୍କ ଇଚ୍ଛାନୁସାରେ ମୋକ୍ଷ ଲାଭର ବର ପ୍ରଦାନ କଲେ। ମାଙ୍କ କୃପାରୁ ରାଜା ସୁରଥ ତାଙ୍କ ରାଜ୍ୟ ଫେରି ପାଇଲେ ଓ ଦୀର୍ଘକାଳ ଶାସନ କରି ଅନ୍ତଃକାଳରେ ପରମ ଗତି ପ୍ରାପ୍ତ ହେଲେ। ସମାଧିବୈଶ୍ୟ ଅବଶିଷ୍ଟ ଜୀବନ ବିଭିନ୍ନ ତୀର୍ଥାଟନ କରି ଓ ମାଙ୍କ ମହିମା ଗାନ କରି କଟାଇ ଶେଷରେ ପରମଗତି ପାଇ। ରାଜା ସୁରଥ ଓ ସମାଧି ବୈଶ୍ୟଙ୍କ ଦ୍ୱାରା ଧରାରେ ଏପରି ମା ଭଗବତୀଙ୍କ ପୂଜା ପ୍ରଥମ କରି ଆରମ୍ଭ ହୋଇଥିଲେ। ମା ଦୁର୍ଗତି କାଳରେ ସହାୟ ଏବଂ ଦୁର୍ଗମ ନାମକ ରାକ୍ଷସ ସଂହାର କରିଥିବାରୁ ତାଙ୍କ ନାମ ଦୁର୍ଗା। ମେଧାଋଷିଙ୍କଠାରୁ ସମାଧି ବୈଶ୍ୟ ଓ ରାଜା ସୁରଥ ଯେଉଁ ଦେବୀ ମାହାତ୍ମ୍ୟ ଶୁଣିଥିଲେ, ତାହା ଦୁର୍ଗା ସପ୍ତଶତୀ ବୋଲି ବିଖ୍ୟାତ ହୋଇଛି। ପରମ ମୋକ୍ଷଦାୟୀ ପବିତ୍ର ଦୁର୍ଗା ସପ୍ତଶତୀ ପଠନ ମନନରେ ସର୍ବ କ୍ଲେଶ ଦୂର ହୋଇ ମନୁଷ୍ୟ ଅକ୍ଷୟ ଯଶର ଅଧିକାରୀ ହୋଇଥାଏ। ଜୟ ମା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।